ସରକାର ନେଲେ ବଡ଼ ନିଷ୍ପତ୍ତି। ବାଦ୍ ପଡ଼ିଥିବା ମହିଳାଙ୍କୁ ମିଳିବ ସୁଯୋଗ। ପୁଣି ଥରେ ଆପଣ ହେବେ ସୁଭଦ୍ରା ଯୋଜନାରେ ସାମିଲ। ଏଥର ମିଳିବ ଡବଲ ଅର୍ଥରାଶି। ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ମିଳିପାରେ ସୁଭଦ୍ରା ଟଙ୍କା। ତାଲିକାରେ ପୁଣି ଥରେ ସାମିଲ କରିବା ନେଇ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଅଭିଯୋଗ ପୋର୍ଟାଲରେ ଆବେଦନ କରି ଯୋଡ଼ି ହୋଇପାରିବେ ବାଦ୍ ପଡ଼ିଥିବା ମହିଳା। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ସୁଭଦ୍ରାରେ ମୂଳରୁ କହିଛୁ, ଯୋଗ୍ୟ ହିତାଧିକାରୀ ଗୋଟେ ବି ବଞ୍ଚିତ ହେବନି। ଯେଉଁ ସମୟରେ ଆମ ପାଖେ ପ୍ରମାଣିତ ତଥ୍ୟ ଆସୁଛି, ତ ଆମେ ତାଙ୍କୁ ନୂଆରେ ଯୋଡ଼ୁଛୁ। ତେଣୁ ମୁଁ ଭାବୁଛି, ଯେଉଁ ତିନି ଡିପାର୍ଟମେଣ୍ଟକୁ ଆମେ କ୍ଲାରିଫିକେସନ୍ ମାଗିଛୁ, ସୁଭଦ୍ରାର ରିଭ୍ୟୁ ଅଛି, ଆସିଲା ପରେ ତା ତଥ୍ୟ ମୁଁ ମିଡ଼ିଆକୁ ଦେବି।
ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବାକୁ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ତାଲିକାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏଥର ଦୁଇ ଗୁଣା ଟଙ୍କା ମିଳିବ ସୁଭଦ୍ରା ମାମାନଙ୍କୁ। ହିତାଧିକାରୀଙ୍କୁ ପୁଣି ଥରେ ସାମିଲ କରିବାକୁ ହେବ ଫିଲ୍ଡ ଇନକ୍ୱାରି। ଅଭିଯୋଗ ପୋର୍ଟାଲରେ ଆବେଦନ କରି ଯୋଡ଼ି ହୋଇପାରିବେ ବାଦ୍ ପଡ଼ିଥିବା ମହିଳା। ଏନେଇ ସମୀକ୍ଷା ବୈଠକରେ ପୁରା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଗ୍ରିଭାନ୍ସ ପୋର୍ଟାଲରେ ରହିବ। ଯେଉଁମାନେ ପାଇନାହାନ୍ତି, ସେମାନେ ସେଥିରେ ରିଭ୍ୟୁ କରିପାରିବେ, ପରାମର୍ଶ ଦେଇପାରିବେ, କାରଣ ଜାଣିପାରିବେ ଏବଂ ଥାର୍ଡ଼ କିସ୍ତି ଯେଉଁମାନେ ପାଇନାହାନ୍ତି ଏବଂ ଆମର ଯେଉଁ ଅପସନ୍ ଅଛି, ସେ ଅପସନ୍ରେ କ୍ଲିକ୍ କରିପାରିବେ ଏବଂ ନିଜେ ନିଜର ପ୍ରୋଫାଇଲଟା ଦେଖିପାରିବେ।
ତୃତୀୟ ପର୍ଯ୍ୟାୟରୁ ବଞ୍ଚିତ ହୋଇଥିବା 2,85,000 ହିତାଧିକାରୀଙ୍କୁ ସାମିଲ ପାଇଁ ହେବ ଡୋର ଟୁ ଡୋର ସର୍ଭେ। 15 ଦିନ ଭିତରେ ଫିଲ୍ଡ ଭିଜିଟ୍ କରି ତଦନ୍ତ ରିପୋର୍ଟ ଦେବେ ଅଧିକାରୀ। ମିଳିଥିବା ତଥ୍ୟ ଅନୁସାରେ 15,984 ଜଣ ହିତାଧିକାରୀଙ୍କୁ ମୃତ ଥିବା ଦର୍ଶାଇ ସୁଭଦ୍ରା ଯୋଜନାରୁ ବାଦ୍ ଦିଆଯାଇଥିଲା। ତେବେ ଏମାନଙ୍କ ମଧ୍ୟରୁ 1805 ଜଣ ଜୀବିତ ଥିବା ଜଣାପଡ଼ିଛି। ତେବେ ବଞ୍ଚିଥିବା ଏହି ହିତାଧିକାରୀମାନଙ୍କୁ ପୁଣି ସାମିଲ କରିବାକୁ ନିଷ୍ପତ୍ତି ହୋଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିସହ ହିତାଧିକାରୀଙ୍କୁ ମୃତ କି ଜୀବିତ ସେ ନେଇ ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟକୁ ଚୂଡ଼ାନ୍ତ ଭାବେ ଗ୍ରହଣ କରାଯିବ ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି। 2 ଦିନ ଭିତରେ ଖୋଲିବ ଅଭିଯୋଗ ପୋର୍ଟାଲ। ଆପଣମାନେ ଆବେଦନ କରିପାରିବେ ଏହି ପୋର୍ଟାଲରେ। ପୋର୍ଟାଲ ଜରିଆରେ ବି ଅଭିଯୋଗ କରି କାରଣ ଜାଣିପାରିବେ ଅତି ସହଜରେ। କେବଳ କାରଣ ନୁହଁ, ସମୀକ୍ଷା କରିବାକୁ ମଧ୍ୟ ଆବେଦନ କରିପାରିବେ ଆବେଦନକାରୀ। Bureau report, TS news Odia.